ତାପରେ ଆମେ ପ୍ରଥମେ ନଜର ପକାଇଦେବୁ, ଯେହେତୁ ପ୍ରେସମିଟ୍ କରିଛନ୍ତି ଏଡିଜି। ମତଗଣନା ପୂର୍ବରୁ ଆଇନ ଶୃଙ୍ଖଳା ଏଡିଜି ପ୍ରେସମିଟ୍ କରିଛନ୍ତି। କିଭଳି କ'ଣ ଶୃଙ୍ଖଳା ବ୍ୟବସ୍ଥା ରହିଛି ରାଜ୍ୟରେ, ତାକୁ ନେଇ ପ୍ରେସମିଟ୍ କରାଯାଇଥିଲା। ଡବଲ ବ୍ୟାରିକେଡିଂ ଜରିଆରେ ଗଣତି କେନ୍ଦ୍ରର ସୁରକ୍ଷା ରହିଛି। ଏଥିସହିତ ସିସିଟିଭିର ମନିଟରିଂ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁଠି ଗଣତି ହେବ, ଗଣତି କେନ୍ଦ୍ରଗୁଡ଼ିକରେ ସିସିଟିଭିର ବ୍ୟବସ୍ଥା ରହିଛି। ଗାର୍ଡ ଡାଏରୀ ଜରିଆରେ ତଥ୍ୟ ରଖାଯିବ ଏବଂ ସିସିଟିଭିର ବ୍ୟବସ୍ଥା, ଏଥିସହିତ କଡ଼ା ସୁରକ୍ଷା ବ୍ୟବସ୍ଥା, ଡବଲ ବ୍ୟାରିକେଡିଂ, ଲୋକଙ୍କୁ ଅବଗତ କରିବା ପାଇଁ ବ୍ୟବସ୍ଥା ବି କରାଯାଇଛି କି କୋଉଠି କେତେ କ'ଣ ଗଣନା କରାଯାଉଛି, ତାକୁ ନେଇ ବ୍ୟବସ୍ଥା ହୋଇଛି। ଅସାମାଜିକ ତତ୍ତ୍ୱ ଯେଉଁମାନେ ରହିଛନ୍ତି, ତାଙ୍କ ଉପରେ କଡ଼ା ନଜର ରଖାଯିବ, ଏନେଇ ଏଡିଜି ପ୍ରେସମିଟ୍ କରି କହିଛନ୍ତି। ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଯେଉଁ ବି ସ୍ଥାନରେ ଗଣତି ଚାଲିବ, କିଭଳି ସୁରୁଖୁରୁରେ ଗଣତି ହେବ। ଅତିରିକ୍ତ 115 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ ରହିବେ ଏବଂ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଣତି କେନ୍ଦ୍ରଗୁଡ଼ିକ ଉପରେ ଯେଉଁ ଯେଉଁ ଜାଗାଗୁଡ଼ିକ ଅତ୍ୟଧିକ ସେନ୍ସିଟିଭ୍ ରହିଛି, ତା ଉପରେ ବି ସ୍ୱତନ୍ତ୍ର ନଜର ରହିଛି। କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ନେଇ ଭିତରକୁ କେହି ବି ଯାଇପାରିବେ ନାହିଁ। ମୋବାଇଲ ବି ଭିତରକୁ କେହି ନେଇପାରିବେ ନାହିଁ, ଏଡିଜି ଯାହା ପ୍ରେସମିଟ୍ କରି କହିଛନ୍ତି। ଏବଂ ବିଜୟ ପରେ ସମ୍ପୂର୍ଣ୍ଣ ଥାନାର ଅନୁମତି ପରେ ହିଁ ଶୋଭାଯାତ୍ରା କରାଯାଇପାରିବ। ଯଦି ବିଜୟ ହେଉଛନ୍ତି କୌଣସି କ୍ୟାଣ୍ଡିଡେଟ୍, ତାହେଲେ ଯେଉଁ ସମ୍ପୃକ୍ତ ଥାନା ରହିଛି, ସେ ଥାନାର ପରମିଶନ ନିଆଯିବ, ତାପରେ ଶୋଭାଯାତ୍ରା କରାଯିବ। ଶୋଭାଯାତ୍ରା ଉପରେ ବି ସ୍ୱତନ୍ତ୍ର ନଜର ରଖାଯିବ। ଇସିଆଇର ଯେଉଁ ଗାଇଡଲାଇନ ରହିଛି, ତାକୁ ମାନି ସବୁ ପଦକ୍ଷେପ ନିଆଯିବ।
ଇଭିଏମ୍ ଯେଉଁ କାଉଣ୍ଟିଂ ଯେଉଁ ଜାଗାରେ ହେବ ଆସନ୍ତାକାଲି, ଆଜି ରାତିଠୁ ସେ ଜାଗାରେ ଆମର ଫୋର୍ସ ଲାଗିଯିବେ। ଟୋଟାଲ ଆମର 89 କମ୍ପାନୀ ଆମେ ଫୋର୍ସ ସେଠି ଲଗାଉଛୁ ଏକ୍ସଟ୍ରା। ତା ଛଡ଼ା ଆଜି ରାତିରେ ଆମର 9 କମ୍ପାନୀ ଫୋର୍ସ ଆସୁଛନ୍ତି, ଯେ ବାଟରେ ଅଛନ୍ତି, ସେମାନେ ବି ଆଜି ରାତିରେ ଲାଗିଯିବେ। ଇନ୍ ସିଟୁ ବି ଆମେ ଫୋର୍ସ ଲଗାଉଛୁ। ଟୋଟାଲ 115ଟେ କମ୍ପାନୀ ଆମର ମୋତେ ଟୋଟାଲ ଲାଗିବେ ନା ସିଏପିଏଫ୍ କମ୍ପାନୀ ହିସାବରେ ଟୋଟାଲ 115, ଯାହାକି ଭିତରେ ଆମର ଓଡ଼ିଶା କମ୍ପାନୀ ବି ରହିବେ, ଯିଏକି ସିଏପିଏଫ୍ ହେଡ଼୍ରେ ଅଛନ୍ତି। ଥ୍ରୀ ଲେୟର ସିକ୍ୟୁରିଟି ରହିବ। ପ୍ରଥମ ଆପଣମାନେ ଜାଣନ୍ତି କି ସିଏପିଏଫ୍କୁ ଆଦେଶ ଦିଆହେଇଛି କି ସେଇମାନେ ଇନର କର୍ଡନର ସିକ୍ୟୁରିଟି ନେବେ, ସେକେଣ୍ଡର ଆମର ଓଡ଼ିଶାର ଆର୍ମ ପୁଲିସ ବାଲା ନେବେ, ଆଉ ଥାର୍ଡ଼ର ଯେ ଡିଷ୍ଟ୍ରିକ୍ଟ ପୁଲିସ ଅଛନ୍ତି ସେମାନେ ନେବେ।